ବର୍ଷା ହବନି ଇଲେ ବାସ କ'ଣ ବର୍ଷା ହବ? ବର୍ଷା ହବ କ'ଣ? ଆଜି ଡିକ୍ଲେୟାର କରିଛି 24 ଘଣ୍ଟା ଭିତରେ ବର୍ଷା। ହଁ, 25ରେ ହବ। ଏଇ ଯୋଉ ବର୍ଷା ଅଛି, କି ବର୍ଷା? ଓ, ବାତ୍ୟା ହବ। ଏଇଟା ତା ଇଏ ଶୁଖିଲା, ଅଳ୍ପ ଅଳ୍ପ ଶୁଖିଛି, ନେଇଯିବି। ଏଇଟା ତା ଶାଖା। ବର୍ଷା ପବନ ହବ କାହିଁରେ କ'ଣ? ଯେତିକି ଶୁଖିଲି ନେଇ ଆସିଗଲା, ସଇଲା। ଆଉ ଇଏ ତ ଘରୁ ଶୁଖିବେନି ନା, ଆସିବେନି ନା, ଜାଣିବେନି ନା, କିଛି ନାହିଁ। ବର୍ଷା କରିକି ଭାସି ଯାଉ ଲୁଗାପଟା ବାହାରେ ଶୁଖେଇ ଜାଣିବନି। ହଁ, ତୋର କଣ୍ଢେଇ, ତୋର ବାହାରେ ଲୁଗାପଟା ସବୁ ଶୁଖୁଛି ଟି? କ'ଣ ଭାଇ? ହଁ, ତୋର ବର୍ଷା ହେଲେ ବି ତୁ ଖାଲି ଫଳ ଆମ୍ବ ନେଇକି ଦୌଡୁଥା। ଝରକାଟା ମେଲା କର, ଆଉ ସେମିତି ପବନ ଶୁଖିଯିବ ତ। ଆଉ କ'ଣ ଲୁଗାପଟା ଶୁଖୁଛି ତୋର?
କଥା ଆଣିଥିଲି ବାବୁ।
ତତେ ତ ଆଜି ମନା କଲି, ମାନେ ଏତେ କାଚିବୁନୁ ବୋଲିକିରି ଲୁଗା। ତୁ ଜାଣିନୁ ବର୍ଷା ପବନ ହଉଛି ବୋଲିକିରି?
ସବୁ ପକେଇ ଦେଇଥିଲେ ନା, ମୁଁ କହିଲି
ତୁ ତ ସବୁବେଳେ ଖାଲି କହୁଛୁ ମୁଁ ପରିଷ୍କାର ପରିଚ୍ଛନ୍ନ ରହିବି ନା। ବର୍ଷା ପାଗ ଭଲ ମନ୍ଦ ଅଛି, ଘର ତ ଛୋଟିଆ, ଶୁଖିଆ ନାହିଁ। ଗାଁରେ ନା ବଡ଼ ଘର, ଶୁଖାଶୁଖି କରିଦଉଛେ। ଏ ମୁଁ ସବୁ ନମ୍ବିଛି, ଶୁଖଉଥିଲି। ଏଇଠି ବର୍ଷା ଲୋକ କୋଉଠି ଶୁଖେଇବୁ? ଲୋକ ପଶିବାକୁ ଜାଗା ନାହିଁ ବସିବାକୁ। ଇଏ ଖାଲି ସବୁ ଡେଲି ଆର ସଫା, ଡେଲି ଗୋଟାଏ ଲେଖା ସର୍ଫ କୋଉଠୁ କିଏ ଆଣିକି ଇଏ କରିବ?
ମୁଁ କହିଲି ଏତେ ମୁଁ ଜାଣିନଥିଲି ଆଜି ବର୍ଷା ହବ ବୋଲି।
କହିଲେ ତ ଖାଲି କହିଦେବ ମୁଁ ପବନ ଆଗରେ ଫୋନ କରିବ। ପବନ ଫୋନ ମୋର ପବନ କଣ କରିବ?
କହିବେନି କି?
ଆଲେ ଇଏ କଣ?
ଏଇଟା ବର୍ତ୍ତମାନ ଆମର ଚାଲିଛି କେଦାରନାଥ ପ୍ୟାକିଂ।
କେଦାରନାଥ ପ୍ୟାକେଜିଂ କଣ?
କେଦାରନାଥ ପ୍ୟାକିଂ।
କଣ ଏ ବଟିକା?
ମାନେ ପ୍ୟାକିଂ ସବୁ ଏଇଗୁଡ଼ା ସବୁ ହବ। ତାର ଇମ୍ପୋର୍ଟାନ୍ସ ସବୁ କଣ କଣ ଅଛି ସେଇଟା ତ ମୁଁ କହିବି। ତ ବର୍ତ୍ତମାନ
ଓ ହେଇ ଭାଇ, ତରଭୁଜ କିଏ ଆଣି ରଖିଛି?
ତାର ଯୋଉ ଆମର ଧନିଆରେ ସାବିତ୍ରୀଟି।
କଣ ତରଭୁଜ ତୁ ଭୋଇକି ନେବୁ ସାବିତ୍ରୀ କରିବାକୁ କେଦାରନାଥରେ?
ମୋ ସ୍ତ୍ରୀର ସାବିତ୍ରୀ।
କଣ ସିଆଡ଼େ ତରଭୁଜ ମିଳିବନି?
ନେଇଯିବା ତ ଆଉ।
କି କଥା?
ଆଇଥିଲେ ଆଉ ଶ୍ୱଶୁର ଦେଇଥିଲେ।
ତା ଶ୍ୱଶୁର ରହିଛି, ଆମେ କାହିଁ ନ ଖାଇବୁ? ତୁ ନେଇଯିବୁ ତରଭୁଜ ଭୋଇକିରି ପୁରେଉଛୁ, ଦେଖ ମ।
ନଡ଼ିଆ ତାର ଦରକାର, ନଡ଼ିଆ, ଆମ୍ବ ଦରକାର, ସେଉ ଟିକେ ଦରକାର।
ଏଇଟା କଣ?
ଏଇଟା ହଉଛି ଆମର ମାନେ ମୋବାଇଲରେ ଏମିତି ମାନେ ମୋ ଷ୍ଟାଣ୍ଡଟା ହଉଛି ଏଇଟା। ଯଦି ଆମେ କ'ଣ ଭିଡ଼ିଓଟା କେମିତି କରୁଛେ, ଏମିତି ହାତରେ ଧରି କରୁଛେ, ହାତଟା କ'ଣ ହେଇଯାଉଛି ନା? ଏଇଟା ଧରିଲେ କ'ଣ ତାର ଟିକେ ସ୍ପେସ୍ ହବ, ଟିକେ ଡେଙ୍ଗା ହବ, ଟିକେ ଏମିତି ହବ, ଟିକେ ଏମିତି ହବ, ଟିକେ ଏମିତି ହବ।
କାଁ ଗୋଟେ ସେମିତି ହଉଛି ଆଉ।
ବୁଝିପାରିଲ?
ଘରୁ ଏତେ ସବୁ ଜିନିଷ ସବୁ ନଉଛୁ, କଣ ଏ ପ୍ୟାଣ୍ଟ ସାର୍ଟ ସବୁ ପୁରେଇବୁ?
ସବୁ।
ନବୁ କୋଉଥିରେ?
ହେଇ ସେଠି ଥୁଆ ହେଇଛି।
ଏ ଓ ଖେଇବା, ବେଡ ଉପରେ ଚପଲ ତୁ ଥୋଇଛୁ, କି କଥା ମତେ ଦେଖିଲ।
ଏଇଟା ସଜେଇଛି ନା, ଚପଲ ଥୋଇନି, ଏଇଟା ସଜେଇଛି।
ଇଲୋ କଣ୍ଢେଇ।
ଆମ
ମୋର ତମର ତ ସବୁ ସଜେଇଛ।
ତମର ବି ସଜା ହେଇଛି। ଦେଖ, ସାବିତ୍ରୀ କି ପିନ୍ଧିବ ଏଇଟା, ତା ଉପରେ ପିନ୍ଧିବ ଚଷମା।
ଆଉ କଣ?
ବଡ ଯୁଗ।
ତାପରେ ଏଇଟା ହଉଛି ତମର ଅଳତା, ଏଇଟା ହଉଛି ନେଲ ପଲିସ, ଏଇଟା ହଉଛି ମଙ୍ଗଳସୂତ୍ର, ଏଇଟା ହଉଛି ସିନ୍ଦୁର। ନା, ଏଇଟା କ'ଣ? ହଁ, ସିନ୍ଦୁର, ଫେୟାର ଲଭଲି, ପଣ୍ଡସ୍ ପାଉଡର, ଏ ଫଳ, ଆଉ ଏ ହେଲା ଆମ୍ବ, ନଡ଼ିଆ, ଏଇଟା ଭୋଗ କରିବ। ହେଲା, ଆଉ କ'ଣ ଦରକାର?
ଆଉ ଏଇ ଚୁଡ଼ି ଫୁଡ଼ି ବି ପୁରେଇ ଦେଇଛ।
ଚୁଡ଼ି ଫୁଡ଼ି ଗୁଡ଼ା ସବୁ ପୁରା ହେଇଯାଇଛି।
କଣ ଚୁଡ଼ି ତ ଚୁଡ଼ି ସିଆଡ଼େ ତ ଏ ନଗେଇକି ଯିବୁ। କଣ ଚୁଡ଼ି ସିଆଡ଼େ ଡର୍ଜନ ଚୁଡ଼ି ନେଲେ ହବ?
ନା ନା, ଯେହେତୁ ଆମେ ବାହାରକୁ ଯାଉଛେ ବୋଉ, ସତ କଥା, ବାହାରକୁ ଗଲେ କ'ଣ ଜିନିଷଟା ଆମେ ସେଠୁ କିଣିକି ସେଠି ଡବଲ ରେଟ୍ ଗୁଡ଼ା ସବୁ।
ହବନି।
ପାଣି ବୋଟଲ ହଉଛି ଗୋଟା ହଉଛି 60 ଟଙ୍କା। ଯେତେ ଉପରକୁ ଉପରକୁ ଯିବା ସେତେ ଅଧିକ ପଇସା। ତେଣୁକରି ସବୁ ଜିନିଷ ନେଇକି ଯିବା।
ଇଏ ଖାଲି ନଉଛୁ?
ଏଇଟା ଖାଲି ନୁହଁ, ଆ ସହିତ ଏଇ ପାଉଡରଟା ଅଛି। ଏଇଟା 10 ଟଙ୍କିଆ ପାଉଡରରେ ଏଇଟା ବୋଟଲ ପୁରା ଫୁଲ ହବ। ଏ ଯୋଉ ପିଚ୍ ପିଚ୍ କରିଦେବ, ଗଲା, ସରିଲା। ଦେଖ, ଟ୍ରେନ୍ ଅସୁବିଧା, ଲାଟ୍ରିନ୍ ଫାଟ୍ରିନ୍ ଗଲା, ଏଇଟା ନେଇଗଲ, ପୁଚୁରା କରିଦେଲ, ଗଲା, ସରିଲା।
ଏଇଟା କଣ?
କୋଉଟା?
ଏଇଟା ବିସ୍କୁଟ।
ଏଇଟା ମୁହଁ ମରାଟା। ଫ୍ୟାନ୍ ଟିକେ ଟିକେ ଦଉନ ଏଇଟା, ବୋପା, ଝାଳ ଲାଗିଲାଣି।
ଏଇଟା ମୁହଁ ମରା?
ହୁଁ।
କଣ ଇଏ ଯେତିକ ତୁ ସଜେଇ ତକିଆ ଫକିଆ ନେଇକି ଯିବୁ?
ନା, ସେଇଟା ତକିଆଟା ଟିକେ ସଜେଇ ଦେଇଛି, ଆଉ ଏଇଟା ଟିକେ ଇଏ ଆଉ।
ହନୁର?
ହନୁ ସଜା ହେଇଛି।
ଟର୍ଚ ନେଇକି ଯିବ?
କୋଉଟା? ଆଉ ଟର୍ଚଟା ମେନ୍ ଦରକାର, ସୋରିଷ ତେଲ। ଏଇଟା ହେଉଛି ପାୱାର ବ୍ୟାଙ୍କ। ଆଉ ପାୱାର ବ୍ୟାଙ୍କ ଏଥିପାଇଁ ଦୁଇଟା ନେଇଛି। ଏଇଟା ମୋର ଇୟରଫୋନ୍। ଏଇଟା ଦୁଇଟା ନେଇଛି ଏଥିପାଇଁ ଯେ ଯେହେତୁ ଆମେ ତିନି ଜଣ ଯାଉଛୁ, ତା ଭାଉଜ, ମୁଁ ଆଉ ସୁବ୍ରତ ଯେତେବେଳେ ଯାଉଛୁ, ତ ଏଇ ଦୁଇଟା ନିହାତି ଯିବା ଦରକାର। ଏଇଟା ହେଉଛି ମୋ ଫୋନ୍ର ଷ୍ଟିକ୍ଟା। ଆଉ ସେଠି ଆଜ୍ଞା ପ୍ରବଳ ଶୀତ, ଆପଣମାନେ ଜାଣିଛନ୍ତି ଉତ୍ତରାଖଣ୍ଡର କେଦାରନାଥ, ବଦ୍ରିନାଥ ହେଉଛି।
ନା କେହି ଜାଣିନାହାନ୍ତି। ନୂଆ ତାକୁ କହୁଛୁ, ନୂଆ ନେଇକି ଯିବୁ, ନୂଆ ଶିଖେଇବୁ।
ନା, ମୁଁ ଏତିକି ଜିନିଷ କେତେ କ'ଣ ଇମ୍ପୋର୍ଟାଣ୍ଟ ଜିନିଷ ଦରକାର ସେଇଟା କହୁଛି।
ନା, ତୁ ଯୋଉ ଏଇ ଯୋଉ ଶୀତ କଥା କହିଲୁ, ଆଜ୍ଞା ଦେଖନ୍ତୁ, ଆପଣ ଜାଣିନାହାନ୍ତି କେଦାରନାଥରେ ଉତ୍ତରାଖଣ୍ଡ ବହୁତ ଶୀତ। କଣ ଉତ୍ତରାଖଣ୍ଡ ତୁ ନୂଆ ଯାଉଛୁ, କାହିଁ କାହିଁ ଲୋକ ପୁଣି
ଏଇଟା ଏଇଟା କ୍ୟାପ୍, ଏଇଟା ଏଥର କ୍ୟାପ୍ଟା ବୁଝିପାରୁଛ ନା ନାଇଁ? ଏଇଟା ଏମିତି ପିନ୍ଧିବ।
ସତରେ କେଦାରନାଥ ଫାଇନାଲ ହେଲା?
ଫାଇନାଲ କେଦାରନାଥ ହେଲା। ଏଇଟା ପ୍ୟାକିଂ ଚାଲିଛି। ରାତି ପାଇଲେ କାଲି ସକାଳୁ ଆମେ ବର୍ତ୍ତମାନ ଯିବୁ କେଦାରନାଥ। ତ ନମସ୍କାର।
ଆଉ ଟୋପି କଣ୍ଢେଇର?
ନମସ୍କାର ଦର୍ଶକ ବନ୍ଧୁ। କଣ୍ଢେଇର ଅଛି, ଏଇଠି କଣ୍ଢେଇର ଅଛି, ଏଇ ଗ୍ଲୋଭ୍ସ ଅଛି, ଏଇଟା ଗ୍ଲୋଭ୍ସ ସବୁ ଏଇଠି ପେୟାର ହେଇଛି। ଏଠି ସ୍କାର୍ପ ଅଛି।
ସବୁ ନେଇଯାଇଛି। ଦେଖ, ପ୍ରଥମେ ଆମେ ଟ୍ରେନରେ ଫାଷ୍ଟ ମୁଁ ସେଇଠୁ ଆରମ୍ଭ କରୁଛି। ଏଇଟା ନର୍ମାଲ ବ୍ୟାଗ୍ ହେବ, ଯେଉଁଟାକି ଆମ ଟ୍ରେନରେ ଆମେ ଯେଉଁ ଯିବୁ, ଟ୍ରେନ୍ ଭିତରେ ଆମର ଧର ଡ୍ରେସ୍ ଫ୍ରେସ୍ ଚେଞ୍ଜ ଚାଞ୍ଜ ହେଲା, ଗାମୁଛା ହେଲା, ତ ଏଇଟା ଆମର ହାଫ୍ ପ୍ୟାଣ୍ଟ ରହିବ। ଏଇଟା ହାଫ୍ ପ୍ୟାଣ୍ଟ, ସୁବ୍ରତର ହାଫ୍ ପ୍ୟାଣ୍ଟ। ଆଉ ଏଇଟା ହେଉଛି ଟି ସାର୍ଟ ରହିବ, ଟ୍ରେନରେ ପିନ୍ଧିକି ଯିବୁ। ତାପରେ ସେଠି ଯାଇକିରି ଗାଧୁଆ ପାଧୁଆ ଯାଇକି ପହଞ୍ଚିଲା ପରେ, ହରିଦ୍ୱାରରେ ପହଞ୍ଚିକିରି ଏ ଟି ସାର୍ଟ ଗୁଡ଼ା ରଖା ହେଇଛି। ଏଇଟା ସୁଦାମର, ଏଇଟା ସୁଦାମର। ତା ସହିତ ଦୁଇଟା ପ୍ୟାଣ୍ଟ ଏଇଠି, ହ୍ୱାଇଟ୍ ପ୍ୟାଣ୍ଟ। ଆଉ ଏଇଟା ହେଉଛି ମୋର ଟ୍ରାକ୍ ପ୍ୟାଣ୍ଟ ରହିଛି।
କେତେବେଳେ ଜାଣିବା, ମୁଁ ତ ତାକୁ ଦେଖୁଛି ଆଉ।
ମତେ ଲାଗୁଛି ବର୍ଷେ ପାଇଁ ବୋଧେ ନେଇଯାଉଛନ୍ତି।
ଏଇଟା ସାର୍ଟ।
କେଦାରନାଥ ଦର୍ଶକ ବନ୍ଧୁ, କିଏ ଯାଉଛନ୍ତି ନା ଇଏ ଡହରାରେ ପ୍ରଥମ କରି ଯାଉଛି?
ମୋର ବି ସବୁ କାଢି ଦେଇଛନ୍ତି।
ହେଲା, ଆଉ ତାପରେ ସେଇଟା ସ୍ୱେଟର, ଏଇଟା ହଉଛି କଣ୍ଢେଇର, ଏଇଟା ଆଚାର।
ଇଏ କଣ?
ଆଚାର ଆମେ ଖାଇବୁନି ନା?
କୋଉଥିରେ?
ଖାଇବୁନି କ'ଣ? ଆମେ ନବୁ ଚୁଡ଼ା ମୁଢ଼ି। ଆଉ ଦର୍ଶକ ବନ୍ଧୁ, ଖାଇବା ଜିନିଷଟା ଯେହେତୁ ଆମର ବ୍ୟାଗରେ ପ୍ୟାକିଂ ହବ ସନ୍ଧ୍ୟାବେଳେ, ତ ସେଟା ମାନେ ପ୍ୟାକିଂ ହେଇନି, ଆସିନି, ଦୋକାନରୁ ଆସିନି ସବୁ ଜିନିଷ।
ତେଲ 5 ଟଙ୍କିଆ ତେଲ ଯାଉଛି 3
ଏଇଟା 10 ଟଙ୍କିଆ ତେଲ।
ଏଇଟା 10 ଟଙ୍କା।
ଏଇଟା ହଉଛି 10 ଟଙ୍କିଆ ତେଲ, କିନ୍ତୁ ଶୀତ ଦିନେ ଏଇଟା ସେଠି କାଠ ହେଇଯିବ ବୋଲି ନଡ଼ିଆ ତେଲ ଟଙ୍କିକିଆ ଆମର ନିଆ ହେଇଛି। କାହିଁକି ନା ସେଠି ଏଇଟା ଜଙ୍ଘ ଫଙ୍ଗ ଆମେ ମୋଟା ମୋଟା ନା, ଜଙ୍ଘ ଫଙ୍ଗ ଖାଇଯିବ, ତ ସେଗୁଡ଼ା ସବୁ ନିଆହେଇଛି। ଆଉ କଣ୍ଢେଇର ଟିକେ ଗ୍ୟାସ୍ ପ୍ରୋବ୍ଲେମ୍ ଅଛି, ମୁଣ୍ଡ ଦୋଷ ଅଛି, ତା ପାଇଁ ହେଉଛି ଇନୋ। ଆଉ ସାମ୍ପୋ ଯଦି ଯିଏ ମାରିକିରି ଗାଧେଇବ, ଭାଟିକା ସାମ୍ପୋ, କ୍ଲୋଜଅପ୍ ପେଷ୍ଟ, ଆଉ ବୋରୋଲିନ୍, ଗୋଡ଼ ଫୋଡ଼ ଯଦି ଦର୍ଜ ହେବ କ'ଣ ହେବ, ବୋରୋଲିନ୍, ଲକ୍ସ ସାବୁନ। ଆଉ ତାପରେ ଏଇଟା ହେଉଛି ଆମର ହ୍ୱାଇଟ୍ ଟୋନ୍।
ଏଇଟା ସେଇଟା?
ନା, ଏଇଟା ସେରମଟା। ଆଉ କିଛି ମୁଁ ରଖିନି ଏଇଠିକୁ।
ସେରମ ମାନେ କଣ ମତେ କୁହ।
ସେରମ ମାନେ ସାମ୍ପୋ ମାରି ସାରିଲା ପରେ ଏଇଟାକୁ ମାରିବ।
ଓହୋ, ଯୋଉ ମୁଣ୍ଡ ଚିକି ଚିକି ଆସେ।
ମୁଣ୍ଡ
ମତେ ତ ଏମିତି ଗୋଟେ କିଣିକି ଦେଇନୁ।
ଏଇଟା ବ୍ୟାଣ୍ଡେଡ, ଏଇ ବ୍ୟାଣ୍ଡେଡ।
ବ୍ୟାଣ୍ଡେଡ।
ଏଇଟା ବ୍ରସ୍, ଅମୃତାଞ୍ଜନ କଣ୍ଢେଇର ଏଠି ଯାଇଛି। ଆଉ କ'ଣ ରହିଲା? ଏଇଠି ସବୁ ଟ୍ୟାବଲେଟ୍ ରହିଲା, ଥଣ୍ଡା, ଏଇଟା ହେଉଛି ଜ୍ୱର ପାରାସିଟାମଲ୍, ଏଇଟା ହେଉଛି ଆଣ୍ଟିବାୟୋଟିକ୍, ଏଇଟା ହେଉଛି ବାନ୍ତି ଟ୍ୟାବଲେଟ୍, ଏମିତି ସବୁ ଟ୍ୟାବଲେଟ୍। ଏଇଟା ଗୋଟେ ସିରପ୍ ନେଇଯାଇଛି ଡାଇଜେସନ୍ କରିବ ବୋଲି। ଏଗୁଡ଼ା ସବୁ ନେଇଯାଇଛି। ତା ସହିତ ଫଳମୂଳ କଣ୍ଢେଇର ସାବିତ୍ରୀ ପାଇଁ ସେଠି। ତ ବର୍ତ୍ତମାନ ଏସବୁ ଜିନିଷ ପଶିବ ଆମର ଏଇ ବ୍ୟାଗରେ।
ଚପଲ ଉଠା ମ, କାହିଁ ଏ ଚପଲ
ଏଇ ଚପଲଟା ସ୍ପେଶାଲ ଆମର ଯୋଉ କେଦାରନାଥ ଟ୍ରେକିଂ ପାଇଁ ହେଲେ ଏମିତିଆ ଚପଲ ମାନେ କିଣିବା ପାଇଁ ପଡ଼ିବ, ନହେଲେ ସେଠି ଚାଲି ପାରିବନି। ତ ସେଥିପାଇଁ ଏମିତିଆ ଚପଲଟେ କିଣା ହେଇଛି।
ଏ ଚପଲଟା କାହାର?
ବୁଟଟା ସୁବ୍ରତର, ମୋର ଏମିତିଆ ଗୋଟେ ଅଛି।
ଏଇଟା କାହାର? ସେଇଟା କାହାର? କଣ୍ଢେଇ?
ସେଇଟା କଣ୍ଢେଇର ସ୍ପୋର୍ଟସ।
ଆଚ୍ଛା, ଏତେ ଜିନିଷ ସବୁ ଏଇ ବ୍ୟାଗରେ ଏତିକିରେ ଧରିବ?
ହଁ, ମୁଁ ସବୁ ବ୍ୟାଗ ସବୁ ମୁଁ
ମତେ କାହିଁ ଲାଗୁନି।
ତୁ କଣ୍ଢେଇ, ତୁ କିଛି ଧରିବୁନି।
ପୁରେଇ
ସେ ତାଙ୍କ ଦି ଜଣ ଯାକ ଧରନ୍ତୁ, ସେ ଚାଲନ୍ତୁ ତାଙ୍କର, ତୁ ଧରିବୁନି।
ମତେ କେତେ କିଲୋମିଟର କହିଲ କେଦାରନାଥ?
ମୁଁ ସବୁ ପୁରେଇ ଦେଇ, ତମେ ବ୍ୟସ୍ତ ହୁଅନି।
ହଁ ଯେ, କେତେ ବାଟ ସେଠିକି ଯିବ?
16 କିଲୋମିଟର।
16 କିଲୋମିଟର ଚାଲିକି ଯିବା?
ହଁ।
ଏଇଟା କାହାର?
କଣ୍ଢେଇର ଏଇଟା।
ମତେ କାହିଁ ଲାଗୁନି।
କଣ୍ଢେଇର କଣ ଜ୍ୟାକେଟ ନଥିଲା? ନୂଆ ପୁଣି କିଣା ହେଲା।
ଏଇଟା ସ୍ପୋର୍ଟସ ଜ୍ୟାକେଟଟା ନା, ଏଇ ଜ୍ୟାକେଟଟା ନ ପିନ୍ଧିଲେ କେମିତି ଯିବ? କଣ୍ଢେଇ କାଇଁ ଜ୍ୟାକେଟ କାଇଁ?
ଫୋର୍ସ।
ଆଉ କଣ୍ଢେଇର ଏଇ ଜ୍ୟାକେଟ, ଏଇ ହ୍ୱାଇଟ୍ ଜ୍ୟାକେଟଟା, ଏଇଟା ଷ୍ଟାଇଲ ଲାଗିବ ଟିକେ ପିନ୍ଧିବ ଟିକେ।
ସେ କଣ ଫୋର୍ସ ଚାକିରି କରିବ?
ତାପରେ ପୁଣି ଗୋଟେ ବ୍ଲାକ୍ କଲର ଗୋଟେ ସ୍ୱେଟର ନିଆଯାଇଛି, କାହିଁକିନା ସେଠି ପ୍ରବଳ ଆଜ୍ଞା ଶୀତ। ଯିଏ ଯାଇଛନ୍ତି ସିଏ ଜାଣିଛନ୍ତି।
ଆଉ 10ଟା ସୁଟ।
ତମେ ସବୁ କେବେ ଆଣିଛ? ମୁଁ ତ କାହିଁ
ତ ତାର ଏଇଗୁଡ଼ା ସବୁ କଣ, ଏଇ ଟପ୍ସ, ଏଇଗୁଡ଼ା ଯାହା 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 ରହିଛି, ଟ୍ରାକ୍ ପ୍ୟାଣ୍ଟ ରହିଛି, କାରଣ ଚାଲିକିରି ଚାଲିକିରି ତ ଚୁଡ଼ିଦାର କମ୍ଫର୍ଟେବଲ ଲାଗିବନି।
ସାବିତ୍ରୀ ପାଇଁ କୋଉଟା? ସାବିତ୍ରୀ ପାଇଁ?
ସାବିତ୍ରୀ ପାଇଁ ଆକ୍ଚୁଆଲି ନାଇଁ, ହଁ, ସେଇ ସେଟଟା ପିନ୍ଧିଲେ ହବ।
ଏଇ ସେଟଟା?
ଏଇ ମୋ ଚଷମା ବା।
ବଢିଆ ଲାଗୁଛି ତ ସେଟଟା। ଏଇଟା ବୋଉ ଦେଇଛନ୍ତି ସ୍ପେଶାଲ ସାବିତ୍ରୀ ପାଇଁ। ମୁଁ ମାନେ ଘରୁ ତ ଗୋଟେ ଶାଢୀ ଆସିଛି, ଆପଣମାନେ ଦେଖିଛନ୍ତି ଭିଡ଼ିଓରେ। ଆଉ ଏଇ ଶାଢୀଟା ଦେଖନ୍ତୁ କେତେ ବଢିଆ ଲାଗୁଛି।
ଏଇ ଶାଢୀଟା, ଏଇ ଶାଢୀଟା ଘରୁ ଆସିଛି।
ମୋର ପସନ୍ଦ ଥିଲା। ବୋଉ କହିଲେ, ତୋ ଫେଭରେଟ୍ କଲର କ'ଣ? ମୁଁ କହିଲି, ମୋତେ ୟେଲୋ ଆଉ ରେଡ୍ଟା ବଢିଆ ଲାଗେ। କହିଲେ, ହଉ ତାହେଲେ। ଆଉ ସାବିତ୍ରୀ ପାଇଁ ସ୍ପେଶାଲ ଏଇଟା ଦେଇଛନ୍ତି। ଏଇଟା ଠାକୁରଙ୍କ ପାଖରେ ପୂଜା କରିକି ପିନ୍ଧିବା ପାଇଁ ବଢିଆ ଲାଗୁଛି ଶାଢୀଟା।
ତାଙ୍କ ଘର ଶାଢୀ ରହିଲା, ସେ ରଜକୁ ପିନ୍ଧିବ। ମୁଁ ବି ରଜକୁ ତା ପାଇଁ କରିଛି, ପିନ୍ଧିବ। ହେଲେ ତୁ ତରଭୁଜ କାଇଁ ନେଇ ଯାଉଛୁ, ମୁଁ ଜାଣିପାରୁନି।
ତରଭୁଜ ପୂଜା ହବଟି।
ଏଡେ ଗୋଟେ ନେଇଯାଉଛୁ, ଉଠେଇ ପାରିବୁ ତୁ?
ଫାଳେ ନେଇଯିବି।
ଆଁ?
ଆଉ ସେଠି କୋଉଠୁ ମୁଁ ଆଣିବି କାହାକୁ?
ଛୁରୀଟା ଟ୍ରେନରେ ଛୁରୀ କଣ୍ଢେଇ ପୁରେଇବୁ।
ଆଉ କିଛି ପଶିନି ତା ଦେହରେ, ଶୁଣ ତାପରେ ସେଇଟା ମୋର।
ଏଇଟା କାହା ପାଇଁ? ଲାଗୁଛି ଏଇଟା।
ତାପରେ ପଶିବ ତାପରେ ପଶିବ ଆମର କଣ କହିଲ?
ତମର? ମୋର ତ ସବୁ।
ଟମାଟର ଆଉ କାକୁଡି ଆଉ ତାପରେ ଲେମ୍ବୁ, କଞ୍ଚା ଲଙ୍କା, ସୋରିଷ ତେଲ।
ବଢିଆ ଲାଗୁଛି।
ସୋରିଷ ତେଲ ରଖିଛି। ଆଉ ତାପରେ ପଶିବ ଆମର ବଢି ଦିଟା ଭାଜିକି ଦବ, ଆଉ ମୁଢି, ଚୁଡ଼ା, କଦଳୀ, ଆପଲ ଖାଇବା ପାଇଁ, ମିକ୍ସଚର ଗୋଟେ।
ପଖାଳ ଭାତ।
ପଖାଳ ତ ପୁଣି ନେଇକି ଯିବି ନା।
କେଇ ଦିନ ପାଇଁ?
ସେଇଟା ଗୋଟେ 2 ଦିନ ପାଇଁ ଯିବ। ଆଉ କଣ, ଯାହା ଖରାପ ହେଇଥିବ ଫୋପାଡ଼ି ଦବା।
ଏଇଟା କଣ ଲୋଟସର?
ଏଇଟା ଫେସ୍ ପ୍ୟାକ୍ଟା। ମୁହଁଟା କାଳେ ଇଏ ହେଇଯିବ ତ, ପ୍ୟାକ୍ ବନେଇବା ସେଇଠି ଆଉ।
କଣ?
ବାବା, ଫେସ୍ ପ୍ୟାକ୍।
ମାନେ କଣ ମତେ ବୁଝା, ଇଂଲିଶରୁ ଓଡିଆ କହ।
ମୁହଁଟା କାଳେ ଇଏ
ଫେସ୍ ପ୍ୟାକ୍ ଲଗେଇଦେବେ, ଯୋଉ ଖରାରେ ଯିବ ମୁହଁ ଡ୍ରାଏ ହେଇଯିବ, ଡଷ୍ଟ ଫଷ୍ଟ ହେଇଯିବ, ସେଥିପାଇଁ ଗୋଟେ face pack।
ହେଲା, ଏଇ ଯେତିକ ସାମାନ ସବୁ ଆ ଭିତରେ ଭର୍ତ୍ତି ହବ। ଆଉ ତା ଭିତରେ ସବୁ ନର୍ମାଲ ସାମାନ, ଯୋଉଟା ଟ୍ରେନରେ ଆମେ ବସିବୁ, ନର୍ମାଲ ସାମାନଟା ସେଥିରେ ଭର୍ତ୍ତି ହବ। ବାସ୍, ଏଇଟା ହେଇଗଲା ଆମର କେଦାରନାଥ।
ସବୁବେଳେ ଆମର ଛୋଟ ଜଗନ୍ନାଥ ଫଟୋ ଗୋଟେ ପୁରେଇକି ନେଇକି ଯିବୁ।
ଜୟ ଜଗନ୍ନାଥ। ଆମେ ତ ଯିବୁ ପ୍ରଥମେ ଜୟ ଜଗନ୍ନାଥ କହି, ସେଠି ବି ଜଗନ୍ନାଥ ଆମର କହିବୁ ନା, ଓଡ଼ିଶାରୁ ସେ ଜଗନ୍ନାଥ, ଆମେ ଆସିଛୁ ପୁରୀରୁ ଆସିଛୁ, ଜୟ ଜଗନ୍ନାଥ।
କାହାକୁ କହିବୁ?
ସେଠିକାର ଲୋକଙ୍କୁ। ସେମାନେ ଯେମିତି କହୁଛନ୍ତି ଜୟ ବାବା କେଦାର କି ଜୟ, ଆମେ ଯେମିତି କହୁ ଜୟ ଜଗନ୍ନାଥ।
ସମସ୍ତେ ଚିହ୍ନିବେ।
ହଁ, ଆଉ ଚିହ୍ନିବେନି ଆଉ କ'ଣ? ଜଗନ୍ନାଥ ପିଲା ଆମେ।
ମଲା ମୋର, ଏତେ କଥା ଅଛି, ଆମ୍ବ ଗୋଟିଏ ନେଇ।
ଆଉ ତମେ କରିବ ସାବିତ୍ରୀ?
ମୋର ଆମ୍ବ ଅଛି।
ହଉ ଚାଲ।
ପୁରା ଆଣିକି ଆସି ଚାଲୁ, ସେଟା ମୁଁ ନେଇଯାଏ। ତୁ କଣ୍ଢେଇ ଗୋଟେ ସିଅଡ଼ା ଆଣିକି ଥୋଇଛି ଏଠି ଇଏ କରିବା ପାଇଁ। ଏଡ଼େ ବଡ଼ 3 କିଲୋ 4 କିଲୋ ହବ।
ତରଭୁଜ ଖାଇଦବ କି?
ତରଭୁଜ, ଆଉ ତରଭୁଜ କାଟି ଖାଇଦିଅ। ଆଣିକି ଥୋଇଛି ଏଠି, ତରଭୁଜ ନେଇକି ଯିବ ସାବିତ୍ରୀ କରିବା ପାଇଁ। ଏମିତି ତମେ କଣ୍ଢେଇ ସାବିତ୍ରୀ କରୁଛ, ଆମେ ଆଉ ତ ସାବିତ୍ରୀ କରୁନୁ।
ହଁ, ସିଏ ଆଉ ସେଠି ପଡ଼ିବ ବୋଲି ମୁଁ ନବା କଥା ନା ଆଉ। ସେଇଠି ମତେ କହିବ ଆଉ ମୁଁ ଏଠି କେମିତି ସାବିତ୍ରୀ କରିବି, ମତେ ଦେଲନି, ମତେ ଦେଲନି।
ବୋଇ ବୋଇକି ନବ।
ସେଠି ମୁଁ ଏତେ ରିସ୍କ ନେଇପାରିବିନି। ଘରେ ଆସି ଜିନିଷ ଭାଇ ପୁରା ଚାଲ।
ମୁଁ କାଟି ଦଉଛି। କାଟି ଦଉଛି, ଫ୍ରିଜରେ ଅଛି, ଫାଳେ ଦେଇ ଦଉଛି, ସେ ନେଇ କରିବ।
ଆମେ ପହଞ୍ଚିବୁ 2.5 ଦିନ ପରେ।
2.5 ଦିନ ହଉ, 10 ଦିନ ପରେ ହଉ।
ହଁ, ଆଉ ତମେ କ'ଣ ଗୋଟେ ଗିଫ୍ଟ ରଖିଥିଲ, ଦେଲନି କାହିଁ ତ?
ମୁଁ ଗିଫ୍ଟ ରଖିଛି, ହଉ ମୁଁ ଦେଖେଇ ଦଉଛି। ଆଉ ତରଭୁଜ ନେଇନାନ କଣ୍ଢେଇ ତ ମୁଁ ଏଠି ଉଠେଇ ପାରୁନି, ମୁଁ କିନ୍ତୁ ଏତେ ଟଙ୍କା ଇଏ କରିପାରିବି। ତ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ, ଜୟ ସାଇରାମ, ନମସ୍କାର ଦର୍ଶକ ବନ୍ଧୁ। ଦର୍ଶକ ବନ୍ଧୁ, ମାନସ ବନ୍ଧୁ ବ୍ଲଗ ସବୁ ଢେର ସାରା ଭଲ ପାଇବା, ଢେର ସାରା ଅଭିନନ୍ଦନ, ଢେର ସାରା ଲଭ୍ you. ତ ଲଭ୍ you ମୁଁ ଏଠି ଖାଲି ଚୁମା ଦେଉଛି, ଆମର ସେଥିରେ ଲଭ୍ you କହୁଛି ମୋ ଭଉଣୀ। ଆଉ ସରି, ଆଉ ତେଣୁକରି ମାନେ ସେ କଥା କହିବି କ'ଣ, ମାନେ ତୀର୍ଥ ପଇସା ଗୋଟେ ଆମର ରହୁଥିଲା ଯେ ମାନେ ଯେତେବେଳେ ବେପାର କରନ୍ତି, ରହ ମଧ୍ୟ ମାନ ମଧ୍ୟ ସାରା ଫଳି ଯାଉଛି ଆଉ।
ନା ନା, ମୁଁ ଦେଖୁଛି କୋଉଠି କୋଉଠି।
ଆଉ ତେଣୁକରି ଯୋଉ ସବୁବେଳେ କୁହନ୍ତି ମୋ ପିଲାମାନେ, ମାନେ ପବନା ହନୁ କୁହନ୍ତି, ଆଉ ଆମ ବେପାର ପଇସାରୁ କିଛି ତୀର୍ଥ ପଇସାଟା ବାହାର କରି ରଖ, ଯୁଆଡ଼େ ଆମେ ବାହାରକୁ ତୀର୍ଥ କରିବାକୁ ଯିବୁ। ତ ଆଜି ସିଏ ଆପଣମାନଙ୍କ ଆଶୀର୍ବାଦ ର ଫଳ ସେମାନେ ଦେବା ପାଇଁ ଯାଉଛନ୍ତି। ଆଉ ସେ ଯେଉଁ ସବୁବେଳେ କହେ ମୁଁ କେଦାରନାଥ ଯିବି, କେଦାରନାଥ, ପାଗଳ ହେଇ ପଳେଇ ଯାଇଥିଲା ଥରେ, PCR van ଧରା ପଡ଼ିଥିଲା। ମୁଁ କହିଲି ତା ଚୋରକୁ ବାନ୍ଧ। ଆଉ ତେଣୁକରି ତାର ଆଜି ମାନେ ଭକ୍ତି ବଳ ମାନେ ଏତେ ଜୋର ଅଛି ଯେ ସେ ଆପଣମାନଙ୍କ ଆଶୀର୍ବାଦରୁ ସିଏ ଆଜି ଯାଉଛି କେଦାରନାଥ। ଏକୁଟିଆ ନୁହଁ, ତା ସହିତ କଣ୍ଢେଇକି ନେଉଛି। ସେ ବି କହିଥିଲା ମୁଁ ବାହା ହେଇସାରିଲା ପରେ ମୋ ସ୍ତ୍ରୀକି ନେଇକି ଯିବି। ସ୍ତ୍ରୀ ପଛେ ଚାଲି ନ ପାରୁ, ସ୍ତ୍ରୀକି ନେଇକି ଯିବ। ପୁଣି ଏଣେ କହୁଛି ନ ଚାଲି ପାରିଲେ ଗଧ ପିଠେ ତା ବସେଇବି। ପୁଣି କହୁଛି ଘୋଡ଼ା ପିଠେ ବସେଇ, ଯୋଉଠି ନ ଚାଲି ପାରେ ତାକୁ ପେଲି ଦେବି। ମାନେ ଏମିତି କାଇଁ ଗୋଟେ ଆମେ ମୁଁ ଅଛି ସବୁବେଳେ ଏମିତି କଣ ଖାଲି କହି ପକଉଛୁ। ଆଉ ତେଣୁକରି ମୁଁ ବି ସେମିତି ସାଇତି ରଖିଥିଲି, ତାକୁ କହିନଥିଲି। ମୁଁ ଲେଖିଥିଲି ସେ କାଗଜରେ ତୀର୍ଥ ପଇସା। ଆଉ ଯେବେ ମୋ ପିଲାମାନେ ତୀର୍ଥ ଯିବେ କି ପବନାର ସ୍ତ୍ରୀ ଆସିବ ଆଉ ତୀର୍ଥକୁ ଯିବ, ତେଣୁକରି ମୁଁ ତୀର୍ଥ ପଇସା ରଖିଛି। ଦର୍ଶକ ବନ୍ଧୁ, ଲେଖିଛି ଦେଖନ୍ତୁ, ଦେଖେଇଦେ।
ବାମା।
ମୁଁ ରଖିଥିଲି ତାଙ୍କରି ପଇସା ମାନେ
ଲେଖା ହେଇଛି ଏଇଠି ଦେଖନ୍ତୁ, ତୀର୍ଥ ପଇସା।
ମାନେ ଓଡ଼ିଆରେ ମୁଁ
9600 କି ବୋଉ ଏଇଟା?
ହଁ।
600। ଏଇଟା ଲେଖା ହେଇଛି କ'ଣ, 22 କ'ଣ?
22, 2022।
2022 ମସିହାରେ ରଖିଥିଲା।
ହଁ।
ମାନେ ଆଉ ଅଧେ ରଖିନଥିଲା, ନହେଲେ ଅଧିକ ପଇସା ହେଇଥାନ୍ତା।
ଅଧା ରଖିଲେ, ଅଧାରେ ମୁଁ ପଳେଇଗଲି, ମୋର ଯାତ୍ରା ପାର୍ଟି ମୁଁ ପଳେଇଗଲି। ଆଉ ମୁଁ ଆଉ ଟିକେ ପଡ଼େନି। ଯେତିକି ଯେଉଁ କରୋନା ସମୟରେ ମୁଁ ରହିଥିଲି ଘରେ, ତ ସେତିକିବେଳେ ପଇସା ରଖିକିରି ଆଉ ତାଙ୍କରି ପଇସା ମୁଁ ସେଭ୍ କରି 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 10 ଟଙ୍କା, 5 ଟଙ୍କା, 10 ଟଙ୍କା, 5 ଟଙ୍କା କରି, 100 ଟଙ୍କା, 200 ଟଙ୍କା କରି କରି 9600 ଟଙ୍କା ହେଇଛି, ଲେଖା ହେଇଛି ତା ଦେହରେ। ଇଏ ହେଉଛି ତୀର୍ଥ ପଇସା। ଯେବେ ବି ପିଲାମାନେ ମୋର ତୀର୍ଥ ଯିବେ, ଏବେ ଯାଆନ୍ତୁ କି ଆଉ କେବେ ଯାଆନ୍ତୁ, ଆଉ ପବନା ଯେବେ ବାହା ହେବ ତା ସ୍ତ୍ରୀକି ଧରିକି ଯିବ। ଆଉ ଅସଲ କଥା ହେଲା ମଧୁକୁ ନେଇ ସାଙ୍ଗରେ ତାର ବହୁତ ମାନେ ଥିଲା ଯେ ମଧୁକୁ ଆମେ ସାଙ୍ଗରେ ନେଇଯିବୁ।
ନାଇଁ, ମେନ୍ କଥା ହେଲା ମୋର ବାପା ମାଙ୍କୁ ନେଇକିରି କେଦାରନାଥ ବହୁତ ଇଚ୍ଛା ଥିଲା ଯିବା ପାଇଁ। ଆଉ ତ ଯେହେତୁ ସେଠି ବାପା ବୋଉ ମାନେ ଅକ୍ସିଜେନ୍ ଲେବୁଲଟା ସେଠି ଟିକେ କମ୍ ଥାଏ ଯେତେ ଉପରକୁ ଆମେ ଚଢ଼ିବା। ଆଉ ତାପରେ ହେଲିକପ୍ଟରରେ ବୋଉ ଯାଇପାରିବେନି, କାହିଁକି ନା ତାଙ୍କର ଟିକେ ପ୍ରୋବ୍ଲେମ୍ ସେ ଲିଫ୍ଟରେ ବି ଯାଆନ୍ତିନି, ଆପଣମାନେ ଦେଖିଥିବେ।
ମୁଁ ମାନେ
ତ ତେଣୁକରି ହେଲିକପ୍ଟରରେ ସେ ଯାଇପାରିବେନି। ଆଉ ବାପା ତ ଜାଣିଛନ୍ତି, ବାପାଙ୍କର ତ ଦେହ ଟିକେ ସେ ବାହାରକୁ ଯିବାକୁ ପସନ୍ଦ କରନ୍ତିନି।
ନାଇଁ, ହେଲିକପ୍ଟର ଯାଇପାରେନି କ'ଣ ନିବୁଜ ଘରେ ମୁଁ ରହିପାରିନି। ସେମିତି ଗୋଟେ ଘଟଣା ଘଟିଥିଲା। ଆଉ ଯେମିତି ଝରକା କୁଆଡ଼େ ବନ୍ଦ କରି ମୋର ମୁଁ ସେନ୍ସଲେସ୍ ହେଇଛି ମାନେ
କାହିଁକିନା ଚାରିଧାମ ବୁଲିବା ପାଇଁ ଆମେ ମାନେ ମୁଁ ପ୍ଲାନିଂ କରିଛି, କାହିଁକିନା ମମି ବାପାଙ୍କୁ ନେଇକିରି ଚାରିଧାମ ଏବେ ବୁଲେଇବିନି ତ ଆଉ କେବେ ବୁଲେଇବି, ମାଇଣ୍ଡରେ ଥିଲା। ତ ହେଇପାରିଲାନି ଗୋଟେ ଧାମ, ତ ସେଥିପାଇଁ ଭିଡ଼ିଓ କଲ୍ କରେଇଦେବି, ବୋଉ ଦେଖିବି, ବୋଉ ବାପା ଦେଖିବେ।
ନାଇଁ, କାହିଁ ଯାଇପାରିବ? କାରଣ ସ୍ୱାମୀ ଯୋଉଥିରେ ସ୍ତ୍ରୀ ସେଥିରେ ଯିବା କଥା। ଯେହେତୁ ମୋ ସ୍ୱାମୀ ଯିବେନି, ମୁଁ ମୋ ସ୍ୱାମୀ ଚାହିଁ ରହିବି ନା, ଆଉ ଥୋଡ଼ି ନା ତାଙ୍କୁ ଛାଡ଼ିକିରି ଘରେ ମୁଁ ଯାଇପାରିବି କି? ମୋ ସ୍ୱାମୀ ମୋ ପାଇଁ ବି ତୀର୍ଥ।
ଭଲ ପଇସା।
ଆଉ ତେଣୁକରି ମୋ ସ୍ୱାମୀ ପାଖରେ ରହିଲେ, ତାଙ୍କ ସେବା କଲେ ମୋ ସେଇଟା ମୋର ତୀର୍ଥ ସେ ଜାଗା ପାଲଟିଯିବ। ରହ, ସେମିତି ଛିପ ମାରିବ ଠାକୁରଙ୍କ ଘରେ ପଇସା ଯିବ କାହିଁକି? ଆଉ ତେଣୁ ଧ।
ଧଲ କଣ୍ଢେଇ, ଧ, ଦି ଜଣ ଧର। ଆଉ ହନୁ ନାହିଁ।
ନିଅନ୍ତୁ ତମର।
ନାଇଁ, ଆପଣ
ହନୁ ଯାଇଛି ବେପାରକୁ। ଆଉ ମାନସର ବହୁତ ଇଚ୍ଛା ଥିଲା ଯେ ବାପା, ବୋଉ ଆଉ ଭଉଣୀ ଆଉ ଭିଣେଇକି ସାଙ୍ଗେ ନେଇଯିବା ଗୁଡୁଲୁକୁ। ତେଣୁ ଗୁଡୁଲୁ ଛୋଟ, ତେଣୁ ବର୍ତ୍ତମାନ ମଧୁର ବହୁତ କାମ ଯାଇପାରୁନି। ଦେଖିବା ନେକ୍ସଟରେ ଆମେ ଯଦି ସାଇବାବାଙ୍କ କତିରେ ମୋର ବି ଅଛି ମନ ଅଛି ଯିବା ପାଇଁ। ସେ ତ ଉଡ଼ାଜାହାଜରେ ଯିବା କଥା ନୁହଁ, ଟ୍ରେନରେ ଗଲେ।
ନାଇଁ, ଭଉଣୀ ତ ଯାହା ହେଲେ ନେଇକି ଯିବି, କିନ୍ତୁ ଝିଅ ଟିକେ ବଡ଼ ହେଇଯାଉ, ଭଉଣୀ ସହିତ ଜାମୁ ଗଲେ ଟିକେ ଭଲ ଲାଗିବ।
ବଡ଼ ହେଇଯାଉ, ତେଣୁକରି
ଆଉ ତାପରେ ସେ ଏରିଆଟା ଟିକେ ରିସ୍କଫୁଲ ଏରିଆ, ତ ଏମିତି ଫ୍ୟାମିଲିକୁ ନେଇକି ରହିଲେ କାଳେ କ'ଣ ମନରେ ଗୋଟେ ସବୁବେଳେ ଟିକେ ଟିକେ ଯାହାହେଲେ ଖରାପ ଭାବନା ଟିକେ ସୃଷ୍ଟି ହଉଛି।
ଛୋଟ ଛୁଆଟା ଅଛି ସିଏ ନା, ତେଣୁକରି ସେ ଯାହାହେଲେ ବି ମଧୁକୁ ଯୋଉଠି ଯିବା, ନେକ୍ସଟ ଇୟର ସେ ଯୋଉଠି ଯିବ ନେଇକି ଆମେ ଯିବୁ।
ତ ସେଥିପାଇଁ
ଗୁଡୁଲ ବଡ଼ ହେଇଯାଇଥିବ।
ନା, ଏଇଟା ତ ମାନସିକ ମୋର ଥିଲା, ଆପଣମାନେ ଜାଣିଛନ୍ତି, ଯେହେତୁ ମୁଁ ଆଇଁଷ ଫାଇଁଷ ଛାଡ଼ି ଦେଇଛି, 2 ବର୍ଷ ହେଇଗଲାଣି।
ତା ସହିତ କଣ୍ଢେଇ ବି ଛାଡ଼ି ଦେଇଛି, ହନୁ ଛାଡ଼ି ଦେଇଛି।
ଆଉ ତା ସହିତ ମାନେ ମୋ ସ୍ତ୍ରୀ ଯିଏ, ସିଏ ବି ଛାଡ଼ି ଦେଇଛନ୍ତି।
ନା, ତୋ ସ୍ତ୍ରୀ ତ ସାଙ୍ଗ ସିଏ ନା ସ୍ତ୍ରୀ।
ଆଉ ତ ସେଥିଲାଗି ଯିବା କଥା। ବହୁତ କଷ୍ଟରେ ଆଜ୍ଞା ଟିକେଟ୍ ହେଇଥିଲା। ଆଉ ଟିକେଟ୍ ଯିବା ଆସିବାର ପୁଣି ମାନେ କାଟିବା ପାଇଁ ପଡ଼ିଲା, କାହିଁକିନା ଟ୍ରେନ୍ ଗୋଟିଏ ଟ୍ରେନ୍ ଥିଲା। ଆଉ ଖାଲି ଏତିକି ଗୋଟେ ଜିନିଷ, ଏସିରେ ଟିକେଟ୍ ହେଇପାରିଲାନି, କାହିଁକିନା ଏଇଟା ଗରମ ଦିନ ଚାଲିଛି, ଏସିରେ ଟିକେଟ୍ ହେଇପାରିଲାନି। ନର୍ମାଲ ଆମର ସ୍ଲିପର କୋଚ୍ରେ ହେଇଛି, ତ ରିଜର୍ଭେସନ୍ ଯେଉଁ ବଗିରେ ହେଇଛି। ତ ଯିବାକୁ ପଡ଼ିବ, କ'ଣ କରିବା। ଏଠି ଟିକେ ଖରା ଖାଇଦେବ, ତାପରେ ହରିଦ୍ୱାର ତ ଓହ୍ଲେଇଲା ପରେ ହରିଦ୍ୱାର ଓହ୍ଲେଇଲା ପରେ ଗଲା ସେଠି ତ କଣ୍ଢେଇକି ଭାବୁଛି ଗଙ୍ଗାରେ ଭସେଇ ଦେବି ଆଉ।
ବର୍ଷା ହେଲାଣି, ଏତେ ଗରମ ଲାଗିବ।
ଆଉ କଣ କଣ୍ଢେଇକି ଭସେଇ ତତେ ସେ ଛାଡ଼ିଦବ, ତୁ ପାହାଡ଼ରୁ ପେଲି ଦବୁ ତାକୁ।
ଆଉ ବୋଉଙ୍କର ଏଇଟା ହଉଛି ଗିଫ୍ଟ ଆମ ପାଇଁ, ତୀର୍ଥ ପାଇଁ ପଇସା ଯାହା ରଖିଥିଲେ, ସେଇଟା ହଉଛି ସବୁଠୁ ବଡ଼ କଥା।
ନାଇଁ, ଗିଫ୍ଟ ନୁହଁ, ତାଙ୍କରି ପଇସା। ଆଉ ସବୁ ବାପା ମା ତ ପଇସା ସାଇତି ଥାନ୍ତି, ନିଜ ପୁଅ ଝିଅ କାମରେ ଲାଗିଥାଏ। ଆଉ ତେଣୁକରି ମୁଁ ବି ସଞ୍ଚିବି କାହା ପାଇଁ? ମୋ ଛୁଆ ତ ମୋ ଛୁଆ ପାଇଁ ସଞ୍ଚିଲେ ସେମାନେ ଯାହା ହଉ କହିବେ ଯେ ମୋ ବୋଉ କି ମୋ ବୋଉ ମୋ ପାଇଁ ଏତିକି ରଖିଥିଲେ। ଆଉ ବାପା ତ ଏମିତି ସେ ଆଉ ପଇସା ରଖନ୍ତି, ସବୁ ଯାହା ପଇସା ମୁଁ ରଖେ, ଯାହା 5 ଟଙ୍କା ହଉ। ତେଣୁକରି ସେଇଟା ଆଜି ରଖିଥିଲି ସାଇତିକିରି। ଆପଣମାନଙ୍କ ଆଶୀର୍ବାଦ ଭଲ ପାଇବା ଥିବାରୁ ବର୍ତ୍ତମାନ ମାନସର ମାନେ ପବନା ଡହରାର ମନସ୍କାମନା ପୂର୍ଣ୍ଣ ହେବାକୁ ଯାଉଛି। ତେଣୁକ ଆଶୀର୍ବାଦ କରନ୍ତୁ, ସେ ଭଲରେ ଯାଇ ଭଲରେ ଭଲରେ ଫେରି ଆସନ୍ତୁ। ତା ସହିତ କଣ୍ଢେଇ ବି କିଛି ପୁଣ୍ୟ କାମ କରିଥିଲା, ଯୋଉଟାକି ତା ସାଙ୍ଗେ ସେ ଆଜି ତାର ମାନେ
ମାନେ ସେଇ ସାବିତ୍ରୀଟା ମାନେ ଏମିତି ପଡ଼େନି ବାହାର ଜାଗାରେ ଗୋଟେ। ଆଉ ହରିଦ୍ୱାର, ହରିଙ୍କ ଦ୍ୱାରରେ ସାବିତ୍ରୀ ପଢ଼ିବାଟା ହେଉଛି ସେଥିରେ ବହୁତ ବଡ଼ କଥା। ହରିଦ୍ୱାର ହେଉଛି ହରିଙ୍କ ଦ୍ୱାର। ଆଉ ତ ସେଇଠି ମୁଁ ପ୍ରି ପ୍ଲାନିଂ କରିଛି, କରିବି, କିନ୍ତୁ କହିହେବନି ଗାଡ଼ି, କାରଣ ଗାଡ଼ି ଘୋଡ଼ା କଥା ନା, ଗାଡ଼ି କେତେ ଯଦି ଲଗେଇବ, ଲେଟ୍ରେ ଲଗେଇବ, କାହିଁକିନା ଆମକୁ ଆମର ଯେଉଁ ପ୍ଲାନିଂଟା ଅଛି କମ୍ ଦିନେ ଅଛି ଆଜ୍ଞା, କାହିଁକିନା ଆମର ନହେଲେ ଏପଟେ ବେପାର, ଆପଣ ଜାଣିଥିବେ, ବେପାର ଏପଟେ ବୁଡ଼ିଯିବ।
ସିଆଡ଼େ ସାବିତ୍ରୀ କରିବ?
ମାନେ କମ୍ ଦିନ ଭିତରେ କେମିତି ଯାଇକରି ସବୁ ଜାଗା ଗୁଡ଼ା ଦେଖିକିରି ଆମକୁ ଦର୍ଶନ କରି ଆମେ ଯିବୁ କେଦାରନାଥ, ବଦ୍ରିନାଥ। ପ୍ଲାନିଂ ଅଛି, ଛୋଟ ଛୋଟ ପ୍ଲାନିଂ ଅଛି, କିନ୍ତୁ ଯଦି ଗାଡ଼ି ଫାଡ଼ି ଯଦି ଟିକେ ଏପଟ ସେପଟ ହେଲା ତ ମେ ବି ସାବିତ୍ରୀ ହେଇପାରେ, ନ ହେଇପାରେ, କାହିଁକିନା ଏତେ ସବୁ ଆଁ?
କାହିଁକି ସେ ଟ୍ରେନରେ ପୂଜା କରିବୁ? ଯୋଉଠି ପାରିବ ସେଠି ହରିଙ୍କ ନାମ ନେଇକି ତମେ ପୂଜା କରିବ।
ସେଇଟା ସତ କଥା।
ଟ୍ରେନରେ ପୂଜା କରିବୁ, ଯୋଉଠି ଥିଲେ ମନରେ ଭକ୍ତି ଥିଲେ ଭଗବାନ। ଆଉ ତେଣୁ କରି କଣ ଖାଲି ଘରେ ଖାଲି ଭଗବାନଙ୍କର ଇଚ୍ଛା ଥିଲେ ବାଟରେ ବି ପୂଜା ହେଇପାରେ, ଭଗବାନଙ୍କ ଇଚ୍ଛା ଥିଲେ ଟ୍ରେନ ଭିତରେ ବି ପୂଜା ହେଇପାରେ। ତେଣୁ ରଖେ ହରି ତ ମାରେ କିଏ ନା ମାରେ ହରି ତ ରଖେ କିଏ, ଯୋଉଠି ଯାହା ଥିବ ସେଇଠି ହବାର ଥିବ ହବ। ତେଣୁ ଆପଣମାନେ ସେମିତି ଢେର ସାରା ଭଲ ପାଇବା ଦଉଥାନ୍ତୁ। ପବନା, କଣ୍ଢେଇ, ହନୁ ଯାଇ ଭଲରେ ଭଲରେ ଫେରି ଆସନ୍ତୁ ଯାଇକିରି। ଆଉ ସେ ବର୍ତ୍ତମାନ ଯାଉଛନ୍ତି। ଆଉ ଗୋଟେ ଏପିସୋଡ଼ ଆପଣମାନେ ଆସନ୍ତାକାଲି ଦେଖିଥିଲେ ଯେ ଆମ ପୁଅ ଝିଅ ବି ଯାଉଛନ୍ତି କେଦାରନାଥ, 21 ତାରିଖରେ ଗଲେ। ତେଣୁକରି ଇଏ ଆସେ ଯଦି ଭେଟ ହେଇଛି ଆହୁରି ଭଲ କଥା। ଏମାନେ ଯିବେ।
21, 22, 23ରେ, 23ରେ ସେମାନେ ପହଞ୍ଚିବେ, ଆମେ ପହଞ୍ଚିବୁ 23ରେ ବାହାରିବୁ ଆମେ।
ଇଏ 23ରୁ ବାହାରିବେ। ତେଣୁ ଭଲରେ ଭଲରେ ପ୍ରଭୁ କେଦାରନାଥ ପ୍ରଭୁ ଭଗବାନ କେ ଭଲରେ ଭଲରେ ମୋ ପିଲାଙ୍କୁ ପହଞ୍ଚେଇବେ, ଭଲରେ ଭଲରେ ସେଠୁ ଫେରି ଆଣନ୍ତୁ। ମୋ ପିଲା ନୁହଁ, ଯେଉଁମାନେ କେଦାରନାଥ ଦର୍ଶନ କରିବା ପାଇଁ ଯାଉଛନ୍ତି, କେତେ ଆଶା ନେଇ, କେତେ ଭକ୍ତି ନେଇ ଆଉ କେତେ ମାନେ କଷ୍ଟ କରି ସେ ଯାଉଛନ୍ତି 3 ଦିନ କାଳ ଟ୍ରେନରେ ବସିକିରି। ସବୁ ଭଗବାନ ସେମିତି ସମସ୍ତ ମନସ୍କାମନା ପୂର୍ଣ୍ଣ କରନ୍ତୁ, ସମସ୍ତେ ଭଲରେ ଭଲରେ ଫେରି ଆସନ୍ତୁ। ତୁ ନ ଚାଲି ତୁ ନା, ତୁ ଗଧ ପିଠିରେ ବସିବୁ।
ମରା ନଡ଼ିଆ ତେଲ ଟିକେ ଆସିବ ଏଠୁ।
କଢିଏ ତା ଗଧ ପିଠିରେ, ସିଏ ନ ଚାଲିବ, ଗଧ ପିଠି ଆକୁ ବସେଇ ଦେବୁ, ହନୁକୁ ଗଧ ପେଟରେ ବାନ୍ଧି ଦେବୁ, ଗଲା ସରିଲା।
ହଁ, 9600 ଟଙ୍କାରେ ଗଧ ପିଠିରେ ବସିବ?
ନା,
5000 ଟଙ୍କା ବା, 5000 ଟଙ୍କା।
ମୁଁ ଗୋଟେ କଥା କହୁଛି, ମାନେ ବାହାଘର ପରେ ପରେ, ମାନେ ବାହାଘର ଜଷ୍ଟ ହେଇଛି, ମୁଁ ତ କହିଲେ ଆଉ ତତେ ମୁଁ ନେବି କେଦାରନାଥ। ମୁଁ ଆଙ୍କ କଥା ଜମା ବିଶ୍ୱାସ କରେନି।
ଏ, ଚୁପଚାପ
ମାନେ ବୋଉ ଯେମିତି କୁହନ୍ତି ପବନ, ମତେ ବିଶ୍ୱାସ, ହଁ ଇଏ କେଦାରନାଥ ନେବେ, ମୁଁ ହଁ ସେ କହୁଛନ୍ତି, ଆଉ ମୁଁ ଖାଲି ହଁ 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 ହଁ, ମାନେ ଏତେ ଇମ୍ପୋର୍ଟାନ୍ସ ଦିଏନି କଥାକୁ। ତ ମତେ ଗୋଟେ କହିଲେ ଆଉ କିଣାକୁଣି ଷ୍ଟାର୍ଟ କର। ମୁଁ କହିଲି କଣ ଏବେଠୁ? ମୁଁ ଯେତେ
ମୁଁ ତ ଆର ବର୍ଷରୁ ଛୋଟ ଛୋଟ ସବୁ ଜିନିଷ କିଣିକି
ସେ କିଣିଥିଲେ, କିନ୍ତୁ ମତେ ଯେତେବେଳେ କହିଲେ ମୁଁ କହିଲି ହଁ ମ, ୟାଙ୍କ କଥା କିଏ ଶୁଣୁଛି, ଇଏ ଜମା ମୋର କାହିଁ ଭରସା ପାଉନି।
ନା, ଯେବେଠାରୁ କେଦାରନାଥ ନାଁ ଧରିଲାଣି, ବେଗ କିଣା ଯୋଉଠୁ ମାନେ ପଳେଇ ଯାଉଥିଲା, PCR van ଧଇଲେ, ସେଇ ବେଗ ସେଠୁ କିଣା ହେଇଛି। ଆଉ ବି ସେ ବହୁତ କଷ୍ଟ କରିଛି ତା କଣ୍ଢେଇ ପାଇଁ, କ'ଣ ଡ୍ରେସ୍ ପିନ୍ଧିବ, କେମିତି ଯିବ, କେମିତି ପାହାଡ଼ ଚଢ଼ିବ, କେମିତି ଖାଇବ, ତା ମୁଣ୍ଡ କ'ଣ ହେଇ କୋଉ ତେଲ ଲଗେଇବ, କ'ଣ କରିବ, ସବୁ ଆଣି 5 ଟଙ୍କାର ଜିନିଷ ଆରମ୍ଭ କରି 5000 ଟଙ୍କା ପହଞ୍ଚିକି 5000 ଅଧିକା।
କି ମତେ ବି ସେ ଜଣେଇ ନାହାନ୍ତି, ମୁଁ ବିଶ୍ୱାସ କଲି ସେବେଠୁ କି ଯେବେ ଟିକେଟ୍ କନଫର୍ମ ହେଇଗଲା, ସେଇଦିନ ମୁଁ ଜାଣିଲି କି ନାଇଁ, ହଁ, ଆମେ ଯିବୁ। କିନ୍ତୁ ମୋତେ ବି ସେ ନ ପଚାରିକି, ମୁଁ ସେପଟେ ବୋଉଙ୍କ ପାଖରେ ଗାଁରେ ଥାଏ, ସେ ଏଇଠୁ ଛୋଟ ମୋଟ ଛୋଟ ମୋଟ ଜିନିଷ ସିଏ ଆଉ ସୁଦାମ ମିଶିକି ଯାଇକି ମାନେ ସପିଂ କରିକି ଆଣିଛନ୍ତି। ଆଉ ମୋତେ ଖାଲି ପଚାରିବେ, ତମ ସାଇଜ୍ କ'ଣ? ସେ ମୁଁ କହେ ବୋଧେ କ'ଣ ବୋଧେ ମଗେଇବି କି କ'ଣ, ଆଉ ମୋତେ ଖାଲି ପଚାରିଦେବେ, କିନ୍ତୁ କହିନାହାନ୍ତି କି ମୋ ପାଇଁ ମାନେ ଏଇ ଯେଉଁ ଜ୍ୟାକେଟ୍ ଫ୍ୟାକେଟ୍ ଆପଣ ଯାହା ସବୁ ଦେଖିଲେ କି ଡ୍ରେସ୍ ହେଲା, ମାନେ ସେ ଅଲରେଡ଼ି କିଣିକି ରଖିଦେଇଛନ୍ତି ଏଠି। ତ ମୁଁ ଯେହେତୁ ଗାଁରେ ଥିଲି, ଗାଁରେ ଆସି ପହଞ୍ଚିଲା ପରେ ମୋତେ ସରପ୍ରାଇଜ୍ ଦେଲେ ଆଉ ମୁଁ ପୁରା ଖୁସି ହେଇଗଲି। ମୁଁ ସତରେ ତମେ ଏତେ ସବୁ କିଣିଦେଇଛ ମୋତେ ନ ପଚାରିକି?
ନାଇଁ, ତାର ସିନା ଡହରାଟା ସିନା ପବନଟା, କିନ୍ତୁ ଭକ୍ତି ବଳ ଜୋରି। ତେଣୁକରି ସେ ଆଇଁଷ ଖାଏନି, ଆଇଁଷ ଘରେ ପଶିଲେ ରହିବନି। ମାନେ ବାବା ହେଇ ଥରେ ମଝିରେ ପଳେଇ ଯାଇଥିଲା, ତା ଷ୍ଟୋରି ବି ମୁଁ କହୁନି। ଆଉ ଏଭଳିଆ ପିଲା ଇଏ।
ହଁ, କଣ ବାବା ହେଇ ପଳେଇ ଯାଇଥିଲା?
ବାବା ହେଇଥିଲା, ଆଇଁଷ ଛାଡ଼ିକିରି ଭୋଳା ବାବା ଯୋଉ କାନ୍ଧରେ ଭାର ନେଇକି ପଳେଇ ଯାଇଥିଲା କୁଆଡ଼େ, ଇଏ ଫେରାର ହେଇଥିଲା। ଘରେ ଯଦି ଆଇଁଷ ହବ ଘରେ ପଶିବନି, ଏ ମୁଁ ଖାଇବନି, ପଳେଇବ ବାୟାଣୀ କତିକି ଯାଇ ସିଆଡ଼େ ଖାଇବ, କହିବ ମୋତେ ଘରେ ରଖେଇ ଦଉନାହାନ୍ତି। ଆଇଁଷ ତା ନାହିଁ। ଆଉ କଣ୍ଢେଇ ଏତେ ଚିକେନ ଭଲ ପାଏ, ଯାହା ହଉ ସିଏ କେମିତି କେତେ କଷ୍ଟ ମଷ୍ଟ ସିଏ ବି ଛାଡ଼ିକି ସେ ରହିଯାଇଛି। ହନୁ ଚିକେନ ଗାଣ୍ଡି ତକାଇ ତା ମୁଣ୍ଡ ତା ନାଞ୍ଜ ତା ଗୋଡ଼ ଚବଉଥିଲା, ସିଏ ବି କେଦାରନାଥ କହି ଛାଡ଼ି, ସେ କହୁଛି ନା ନା, ଆଇଁଷ ଆଉ ଆମ ମୁଁ ଖାଇବିନି ଆଇଁଷ।
ସିଏ ବି ଛାଡ଼ି ଦେଇଛି।
ସିଏ ବି ଏତେ ଭୋଜି ଯାଉଛି, ଆଇଁଷ ସେ ଖାଉନି। ଯାହା ହଉ ସେ ପ୍ରଭୁ ଭୋଳାନାଥଙ୍କର ଆଶୀର୍ବାଦ। ସେ ଭଲ
ଖାଲି ମୋର ଡାଉଟ ଅଛି, ଆମେ ଦି ଭାଇ ଯାକ ଚାଲିକିରି ଯାଇପାରିବୁ କି ନାହିଁ, କାହିଁକି ନା ମୋଟା ମୋଟା ଆମେ ଦି ଜଣ ଯାକ ତ କଷ୍ଟ ହବ।
ନିଶ୍ଚୟ ଯାଇପାରିବ, ଶୁଣ। ତମଠୁ କେତେ ମୋଟା ମୋଟି ସବୁ ଯାଉଛନ୍ତି। ଭଗବାନଙ୍କ ଡୋରି ଲାଗିଛି, ମାନେ ମୋ ମନ କହୁଛି, ଗୋଟେ ମାର ମନ କହୁଛି, ତମେ ଯାଇ ସକ୍ସେସଫୁଲ ସେ ଜାଗାରୁ ଆସିବ।
ନାଇଁ, ସେଇଟା ତ ସତ କଥା। ବାପା ମାଙ୍କ ଆଶୀର୍ବାଦ ଥିଲେ ପିଲା କୋଉଠି ବି ଝୁଣ୍ଟେ ନାହିଁ।
ଆଲୋ, କଷ୍ଟ ନଥିଲେ କୃଷ୍ଣ କେମିତି ପାଇବ?
ନାଇଁ ବାବୁ, ତମ ପାଇଁ କଣ ଆଣିବି?
ଆଁ? କଣ ମୋ ପାଇଁ କିଛି ନା, ତମେ କେମିତି ଭଲ ଭଲ ଫେରି ଆସିବ। ଯେତିକି ଦିନ ଯିବ ସେତିକି ଦିନ କେମିତି ମାନେ ମୁଁ ମାନେ ଧୈର୍ଯ୍ୟର ସହିତ କେମିତି ରହିବି ସେଇଟା
ଧର। ଧର।
ତମେ ରଖ।
ତମେ ରଖ।
ନାଇଁ, ରଖ, ତୁ
ମୋର ଏପର୍ଯ୍ୟନ୍ତ ଇଏ ନାହିଁ, ତମେ ରଖ।
ତମେ
ମୁଁ ଏମିତି ଭୁଲା ଭାଲା ଲୋକ।
କହିବ ସବୁ ରଖ, ନାଟକରେ ପିସ୍ ଭଳିଆ କଥା କରୁଛି। ତମେ ରଖ, ତୁ ରଖିବୁ, ଇଏ କୋଉଠି ହଜେଇ ଦେବ।
ନାଇଁ, ମୋର ଆଜ୍ଞା ଆପଣ ଜାଣିଛନ୍ତି ଛୋଟ ବ୍ୟାଗ, ତାର ବ୍ୟାଗ ସବୁ ଛୋଟ ଛୋଟ ବ୍ୟାଗ।
କିନ୍ତୁ ଏତିକି ଗୋଟିଏ କଥା ଦର୍ଶକମାନଙ୍କୁ କହିବି, ଇଏ ଯାହା ସିଏ ପଡ଼ିଲା ସେଇଆ, ଆ କଥା ଯାହା ତା କଥା ସେ, ଆ ରୋଗ ଯାହା ତା ରୋଗ ସେଇଆ। ମାନେ ଏଇ ଚାରାଗିବେ ଆଉ ଟିକେ କିଛି ନଥିବ, ସେ କ'ଣ ଭୁଲି ଯାଇଥିବେ ସବୁ। ତେଣୁକରି ସବୁ ଆପଣମାନଙ୍କ ଆଶୀର୍ବାଦ, କିନ୍ତୁ ଗର୍ବ କରିବେ ଆପଣମାନେ। ଆପଣମାନଙ୍କ ନାଁ ଆମେ ରଖିଲେ, ଆପଣ ଯୋଉଟା କହିଲେ ଆମେ ନାଁ ଦେଲୁ, ତାର ବି ସେଇ କଣ୍ଢେଇ ଆପଣମାନଙ୍କ ନାଁ ରହିଲା। ଆପଣମାନେ ଆଶୀର୍ବାଦ କରନ୍ତୁ, ଭଲ ପାଇବା ଦିଅନ୍ତୁ। ସିଏ କେମିତି ଯାଇକିରି କେଦାରନାଥ କେମିତି ମାନେ ଜୟ କରିକିରି ଦର୍ଶନ କରିକି ମାନେ ଧର୍ମସ୍ଥଳରୁ କେମିତି ଶୀଘ୍ର ଶୀଘ୍ର ଫେରି ପଳେଇ ଆସନ୍ତୁ। ସେ ତ ଏବେ ଫେରିବେ, ଜୁନ୍ ମାସରେ ଫେରିବେ, କେବେ ଫେରିବେ କ'ଣ ମୁଁ ତ କାଲି ଛାଡ଼ି ପଳେଇବି।
ନାଇଁ ବାପା ବୋଉ ଛାଡ଼ି ଯିବା ପାଇଁ ବି ଇଚ୍ଛା ହଉନି, କିନ୍ତୁ କ'ଣ କରିବା, ଯେହେତୁ ଗୋଟେ ମମି ତ ବେଶୀ ଖାସ କରି କି ନାଇଁ ନାଇଁ
ବାପା ମତେ କହୁଛନ୍ତି, ଆଉ ତୁ ଯାଇପାରିବୁ? ମତେ ଯାଇ ଚୁପ୍ ଚୁପ୍, ତୁ ଯାଇପାରିବୁ? ମୁଁ କହିଲି ହଁ ବାବା, ଚେଷ୍ଟା କରିବି। ନା, ଯାନି ଯାନି ତାଙ୍କ ସହିତ। ମୁଁ କାହିଁ ନା ତୁ ଗଲେ ମୋ ମୋଡ଼ାଟା କିଏ କରିବ? ମୋଡ଼ିବ କିଏ କହିଲୁ? ତାପରେ ମୁଁ କହିଲି ତୁ ରହିଯା, ସେମାନେ ଯା।
ନାଇଁ, ସିଏ ଛାଡ଼ିବାକୁ ଜମା ରାଜି ନୁହଁ। ସିଏ ଟୋଟାଲ କହିବେ ମୋ ଛୁଆ କୁଆଡ଼େ ଯିବେନି, ମୋର ପାଖରେ ରହିବେ। ସିଏ ଗଲା, ଇଏ ଗଲା ପରେ ସବୁ ତାଙ୍କୁ ମୁଁ କଣ୍ଟ୍ରୋଲ କରିବା
ମୁଁ ଚୁଟିଟା କାଟି ଦେଇଛି, କାହିଁକି ନା ଅଧିକ ଚୁଟି ରଖିଲେ ଏଠି ଥଣ୍ଡା ପ୍ରବଳ, ବର୍ଷା ଫର୍ଷା ହଉଛି, ଆଉ କେୟାର ନେଇପାରିବି ନା, ସେଥିପାଇଁ ଛୋଟ ଛୋଟ ଚୁଟି କାଟି ଦେଇଛି।
ନାଇଁ ମୋ ଚୁଟି କାଟିଛି, ପାକିସ୍ତାନ ବାଲା ଯେ ମର୍ଡର କରିବା ପାଇଁ।
କଣ କହୁଛନ୍ତି, ମୁଁ ଫେସିଆଲ ହେବି? ବାବା ପୁରା ଷ୍ଟାଇଲ।
ହେବିନି ବୋଉ, ଆଜି ଫେସିଆଲ କରିବ।
କଣ ସେଠି ବାହା ହବାକୁ ଯିବୁ? ହଁ।
ହୋ, ସେଠି ଯିବା ଟିକେ ବାହାର ଜାଗା ଗଲେ ଟିକେ ଲୁକ୍ ଟିକେ ଚେଞ୍ଜ କରିକି ଯିବା ନା ନାଇଁ?
ନାଇଁ, ସମସ୍ତେ କହିବୁ ଆମେ ମାନସପତ ବ୍ଲକରୁ ଆସୁ, ଓଡ଼ିଶାରେ ଅଛୁ, ଜୟ ଜଗନ୍ନାଥ। ଇଆଡ଼େ ଯିବୁ ଜୟ ଜଗନ୍ନାଥ, ଟ୍ରେନ କହିବୁ ଜୟ ଜଗନ୍ନାଥ, ସମସ୍ତେ ଚିହ୍ନି ପାରିବେ।
ଜୟ ଜଗନ୍ନାଥ,
ଓଡ଼ିଶାରୁ ଲୋକ ଆଇଛନ୍ତି, ଯାହା ଜଗନ୍ନାଥ ଧାମରେ ଅଛି, ସମସ୍ତେ ଭଲ ପାଇବେ। ଖାଇବା ପିଇବା ଦେବେ ଟ୍ରେନରେ।
ନା, ଖାଇବା ତ ଆମେ ନେଇକି ଯାଉଛୁ।
ଆଦର କରିବେ। ଆମ ବ୍ଲକ ସେଠି ଦେଖେଇଦେବୁ, କଣ୍ଢେଇ ଦେଖେଇଦେବୁ, ସମସ୍ତେ ଭଲ ପାଇବେ। ଦେଖ, ମୁଁ ଯାହା କହୁଛି ଦର୍ଶକ ବନ୍ଧୁ, ଠାକୁରଙ୍କ ଦୟାରୁ ଦେଖ ଏମିତି ଭଲରେ ଯିଏ ଭଲ ଭଲରେ ଫେରି ଆସେ ଦର୍ଶନ କରି। ମୁଁ ଯୋଉଟା କହୁଛି, ଏମାନେ ନୁହଁ, ଯୋଉମାନେ ଯାଉଛନ୍ତି
ଆଉ ଗଙ୍ଗାରେ ଆଗକୁ ବୁଡେଇ ଦେବି।
କାହାକୁ ତେବେ ସେ ପାହାଡ଼ରୁ ପେଲି ଦବ, ହଜେଇ ଦବୁ, ବିକ୍ରି କରିଦେବୁ କଣ୍ଢେଇ ଲକ୍ଷେ ଟଙ୍କାକୁ ବିକ୍ରି କରିଦେବୁ। ସବୁବେଳେ ଖାଲି ଆସ ଆସ।
ନିଅ, ରଖ ଏଇ ପଇସାଟା।
ହଁ, ମୁଁ ରଖିଲି। ସେ ତ ଆସନ୍ତା କାଲି ଯିବେ, ଆଉ ଗଲାବେଳେ ଟିକେ ଦେଖେଇଦେବୁ। ଗଲା ସେ ସେଠୁ, ସିଏ ସିଆଡ଼େ, ମୁଁ ଇଆଡ଼େ, ପୁଣି ଆଇଲା ଆପଣମାନଙ୍କ ସହିତ ମୋର ଦେଖା ହବ। ସାବିତ୍ରୀ କିନ୍ତୁ ମୋ ପୂଜା ଯୋଉ କରିବି କେହି ନଥିବେ।
ନାଇଁ, ବୋଉ ଯଦି ପୂଜା ଯୋଉ କରିବେ ସେଟା ଭିଡିଓ ମାନେ ପଠେଇଲେ।
ଭିଡ଼ିଓ କିଏ ଧରିବ? ମୁଁ ତ
ଭିଡିଓ କିଏ ଧରେ କଣ ବାୟାଣୀ ଆସିବନି ନା? ନହେଲେ ଭିଡିଓ ଥୋଇଦେବ, ନ ସେ ଷ୍ଟାଣ୍ଡଟା ମୁଁ ରଖିଦେବି, ଭିଡିଓ ଥୋଇଦେବ, ଭିଡିଓ ପୂଜା କରିବ, ମତେ ପଠେଇବ। ମୁଁ ନିହାତି ମୋ ସାବିତ୍ରୀ ଯେତେବେଳେ କଣ୍ଢେଇ କରିବ, ମୁଁ ବୋଉଙ୍କ ସାବିତ୍ରୀ ନିଶ୍ଚିତ ଆପଣମାନଙ୍କୁ ଦେଖିବି।
ଦେଖିବା ଚେଷ୍ଟା କରିବି, ନହେଲେ ମୋ ସ୍ୱାମୀକୁ କହିବି ତମେ ଭିଡ଼ିଓ।
କିନ୍ତୁ ବାହାର ଜାଗାରେ କଣ ସବୁ ଜିନିଷ ନେଟୱାର୍କିଂ ଇସ୍ୟୁ ଥାଏ, ତାପରେ ମାନେ କଣ ଚାର୍ଜିଂ ଜିନିଷଟା ବି ଇସ୍ୟୁ ଥାଏ।
ଉଠେଇ ପାରୁନି, ଆକୁ ନେଇକି ଯାଇଛି ଯେମିତି ମୁଁ କେଦାରନାଥ ନେଇକି ଓଷା କରିବି।
ହଉ ତ ଦର୍ଶକ ବନ୍ଧୁ, ଆଉ ଟିକେ ଆମର ଦେଖିଦେବା, ଚାଲନ୍ତୁ କଣ୍ଢେଇ ଟିକେ ସେପଟକୁ।
କଣ ଦେଖ?
ଟିକେ ଦେଖିଦେବା। ତ ଏତିକି ଯେତିକି ଜିନିଷ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ, ହଁ, ଆହୁରି ବାକି ଅଛି, କିନ୍ତୁ ଖାଇବା ଜିନିଷଟା ମେଜରମେଣ୍ଟ ହେଉଛି।
ଆହୁରି ବାକି ଅଛି।
ଏଇ ସାରା ଜିନିଷ ଗୁଡ଼ା ତାଙ୍କୁ ନେବା ପାଇଁ ଯାହା ହେଲେ ପଡ଼ିବ ଯଦି ଆପଣ ଯାଉଛନ୍ତି 10-15 ଦିନ ଆପଣ ପ୍ୟାକିଂ କରୁଛନ୍ତି, 10-15 ଦିନ ଆପଣ ଯିବାକୁ ବାହାରିଛନ୍ତି ନା, ତ ନିହାତି ଆପଣ ସେ ଜାଗାକୁ ଗଲାବେଳେ ଥଣ୍ଡା ମାନେ ଥଣ୍ଡା କପଡ଼ା, ଯେଉଁ ଥଣ୍ଡାରୁ ବଞ୍ଚିବା ପାଇଁ ଗରମ କପଡ଼ା ଟିକେ ନେଇକି ଯିବେ। ବାକି ଟି ସାର୍ଟ ଆପଣଙ୍କ ଅନୁସାରେ ଟିକେ ଷ୍ଟାଇଲ୍ ମାରିବା ପାଇଁ ଯଦି ନେଇକି ଯିବେ। ଆଉ ଏସବୁ ଗୁଡ଼ା ଅଛି।
ସବୁଠୁ ମୁଖ୍ୟ ଜିନିଷ ହଉଛି ମେଡିସିନ, ଯୋଉଟା କି ଆପଣଙ୍କର ନିହାତି ଦରକାର ହବ। ମେଡିସିନ ଆଉ ଖାଇବା ଜିନିଷ। ଡ୍ରେସ୍ ପତ୍ର ଆପଣ କମ୍ ନେଲେ ଚଳିବ, କିନ୍ତୁ ଏମର୍ଜେନ୍ସି ଯୋଉ ମେଡିସିନ ରହିଲା ଆମର କି ଖାଇବା ଜିନିଷ, ଛୋଟ ମୋଟ ଖାଇବା, ଏଇସବୁ ଜିନିଷ ନିହାତି ନେବେ। ଚାର୍ଜର ନେବେ, ପାୱାର ବ୍ୟାଙ୍କ ଯଦି ହବ।
ଆଉ ଗୋଟେ ଜିନିଷ ଆଉ ଗୋଟେ ବି ଆସିନି। ଆଉ ଗୋଟେ ମେନ୍ ଜିନିଷ ହେଲା ORS। ORS ଆସିନାହିଁ। ORS ଟା ହେଉଛି ମେନ୍ ହେଲା ଏନର୍ଜି ଡ୍ରିଙ୍କ, ସେଇଟା ନିହାତି ନେଇକି ଯିବେ।
ORS ଟା ତ ନିହାତି
ତ ଦର୍ଶକ ବନ୍ଧୁ, ଆଜି ଆମେ ରଖୁଛୁ। ବର୍ତ୍ତମାନ ଆମେ ବୋଉ ଆମର ଗଲେଣି ସିଆଡ଼କୁ। ଆଉ ଏ ଭିଡ଼ିଓ
ନାଇଁ, ବୋଉ ଯାଇନି। ବୋଉ ବର୍ତ୍ତମାନ ରୁଟି ଗୁଡ଼ ଖାତା ହୁଁ। ରୁଟି ଯୋଉ ବଲଛି ଫୋପାଡ଼ିବି କାହିଁକି? ସେ ତ ଗୁଡ଼ ଟିକେ ମିଶେଇକିରି, ଦେଶୀ ଗୁଡ଼, ଆମେ ଦେଶୀ ଖାଦ୍ୟ।
ଏଇଟା ନୟାଗଡ଼ ଗୁଡ଼ କି?
ସବୁ ତ ନୟାଗଡ଼, ଆଉ ଆମ ଆଡ଼େ ଗୁଡ଼ ନାହିଁ। ଗୁଡ଼ ଟିକେ ପଞ୍ଚି କରି ମୋଡ଼ିକିରି ଖାଇଦେବେ।
ଦେଲ ଟିକେ ଖାଇବା, ଟିକେ ଦେ ଟିକେ।
ନେ, କଣ ଟିକେ
ମିଠା ମତେ ଭଲ ଲାଗେ।
ଜବରଦସ୍ତ।
ବଢ଼ିଆ ଗୁଡ଼ କିନ୍ତୁ ଦେଖନ୍ତୁ, ନୟାଗଡ଼ ଗୁଡ଼। ଜଣେ ମଉସା ଆଣନ୍ତି ସାଇକେଲରେ ଟିଣ ବାନ୍ଧିକିରି, ବଢ଼ିଆ ହେଇନା। ଆଉ ଦେବି ଟିକେ?
ନା, ହଉ। ବର୍ତ୍ତମାନ ବୋଉ ପ୍ୟାକିଂ ଟା ଷ୍ଟାର୍ଟ କଲୁ ଆଁ?
ହଁ, କଣ ବା ଆଉ କଣ, ଯେମିତି ଆଉ ତ ତମେ କୋଉଠି ଯେମିତି ଦିଲ୍ଲୀ ବମ୍ବେ।
ଚାଲ ଚାଲ, ପ୍ୟାକିଂ ଫ୍ୟାକିଂ କରି ବାକି ଜିନିଷ ପୁଣି ଆଣିବାକୁ ପଡ଼ିବ।
ହନିମୁନ କରିବା ପାଇଁ ଯାଉଥିବେ, ସିଏ ବି ଏତେ ଜିନିଷ ନଉନଥିବେ। ହଁ, ସେ ନୂଆ ବାଇକ ହନିମୁନ ଯାଆନ୍ତି ବି ସିମଲା, ବରଫ ଦେଶ।
ବାବା, ଥାଉ ଥାଉ, କାଢିଦେଲଣି କଣ ପାଇଁ?
ଏଇଟା ବା ଇଏ କରିବା ବା, ପ୍ୟାକିଂ କରିଦେବା ବା, ସେ ବ୍ୟାଗରେ ପ୍ୟାକିଂ କରିଦେବା। ସମୟ ନାହିଁ, ବହୁତ ସାରା ଜିନିଷ ଆସିବାର ଅଛି ଆହୁରି। କାକୁଡ଼ି ଫାକୁଡ଼ି ସବୁ ଭଲ ମନ୍ଦ ଆଣିବି। ତ ଦର୍ଶକ ବନ୍ଧୁ, ଆଜିର ବ୍ଲଗକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ହବ କାଲି ସକାଳେ। କିନ୍ତୁ ବାପା ବୋଉ ରହିବେ ଘରେ, ଆମେ ଥିବୁ ଟ୍ରେନରେ। ତ ରହୁଛୁ, ନମସ୍କାର,
ଜୟ ଜଗନ୍ନାଥ।